ମହାରାଷ୍ଟ୍ରର ନନ୍ଦୁରବାରରେ ଗାନ୍ଧୀଧାମ ପୁରୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ଟ୍ରେନ୍ର ଏସି ବଗିରେ ନିଆଁ ଲାଗିଯାଇଥିଲା।
ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। କେଉଁ କାରଣରୁ ଟ୍ରେନ୍ରେ ନିଆଁ ଲାଗିଥିଲା ଏଯାଏ ଅସ୍ପଷ୍ଟ ରହିଛି। ଜିଆରପିଏଫ୍ ପକ୍ଷରୁ ତଦନ୍ତ ଜାରି।
ରାଜ୍ୟର ତିନି ମହାନଗରରେ ମେୟର ପଦ ପାଇଁ ଫାଇନାଲ ନୋଟିଫିକେସନ ପ୍ରକାଶ। ଭୁବନେଶ୍ୱର, ବ୍ରହ୍ମପୁର ଓ କଟକ ମେୟର ପଦ ପାଇଁ ଫାଇନାଲ ନୋଟିଫିକେସନ ପ୍ରକାଶ ପାଇଛି। ନଗର ଉନ୍ନୟନ ବିଭାଗ ଚୂଡ଼ାନ୍ତ ତାଲିକା ପ୍ରକାଶ କରିଛି।
ଭୁବନେଶ୍ୱର ବ୍ରହ୍ମପୁର ମେୟର ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ, କଟକ ମେୟର ପଦବୀ ଅଣସଂରକ୍ଷିତ ନେଇ ବିଜ୍ଞପ୍ତି ପ୍ରକାଶ। ସେପଟେ ତିନି ମହାନଗର ନିଗମର ସଂରକ୍ଷଣ ଓ ସୀମା ନିର୍ଦ୍ଧାରଣରେ ଚୂଡ଼ାନ୍ତ ତାଲିକା ମଧ୍ୟ ପ୍ରକାଶ।
ଭୁବନେଶ୍ୱର ମହାନଗର ନିଗମ ସଂରକ୍ଷଣ ଓ ସୀମା ନିର୍ଦ୍ଧାରଣ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଛି। ସେହିପରି କଟକ ମହାନଗର ନିଗମ ସଂରକ୍ଷଣ ଓ ସୀମା ନିର୍ଦ୍ଧାରଣ ଚୂଡ଼ାନ୍ତ ତାଲିକା ମଧ୍ୟ ପ୍ରକାଶ ପାଇଛି।
ଦୁଇ ମହାନଗର ନିଗମ ସଂରକ୍ଷଣ ଓ ସୀମା ନିର୍ଦ୍ଧାରଣ ଚୂଡ଼ାନ୍ତ ତାଲିକା ପ୍ରକାଶ। ଭୁବନେଶ୍ୱର ମହାନଗର ନିଗମର ସଂରକ୍ଷଣ ଓ ସୀମା ନିର୍ଦ୍ଧାରଣ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଛି। ସେହିପରି କଟକ ମହାନଗର ନିଗମ ଓ ସଂରକ୍ଷଣ ଓ ସୀମା ନିର୍ଦ୍ଧାରଣ ଚୂଡ଼ାନ୍ତ ତାଲିକା ମଧ୍ୟ ପ୍ରକାଶ ହୋଇଛି।
ରାଜ୍ୟରେ ଆଉ 15 ଜଣଙ୍କ ଜୀବନ ନେଇଛି କରୋନା। ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି।
କଟକ, ଅନୁଗୁଳ, ବରଗଡ଼, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ପୁରୀ ଓ ରାୟଗଡ଼ାରୁ ମଧ୍ୟ ଜଣେ ଲେଖାଏଁ ଆକ୍ରାନ୍ତ ମୃତ୍ୟୁ ହୋଇଥିବା ବେଳେ ରାଜ୍ୟରେ ମୋଟ କୋଭିଡ ମୃତ୍ୟୁ ସଂଖ୍ୟା 8575କୁ ବୃଦ୍ଧି।
ଦେଶରେ ଦିନକରେ 2,35,532 ଆକ୍ରାନ୍ତ ଚିହ୍ନଟ। ଦେଶରେ ଦୈନିକ ପଜିଟିଭ୍ ହାର 13.39% ରହିଛି। 24 ଘଣ୍ଟାରେ 871 ଜଣଙ୍କ ଜୀବନ ନେଇଛି କରୋନା।
ସେପରି ଦେଶରେ ମୃତ୍ୟୁ ସଂଖ୍ୟା 4,93,198କୁ ବୃଦ୍ଧି ପାଇଛି। 20,04,333 କରୋନା ରୋଗୀ ଚିକିତ୍ସାଧୀନ ଅଛନ୍ତି। ଏଯାଏ କରୋନାରୁ ସୁସ୍ଥ ହୋଇଛନ୍ତି 3,83,60,710 ଜଣ ସଂକ୍ରମିତ।
ଭଦ୍ରକ ଜିଲ୍ଲାର 5 ନିର୍ବାଚନ ମଣ୍ଡଳୀ ଭିତରୁ କେବଳ ଧାମନଗରକୁ ଛାଡ଼ିଦେଲେ ଅନ୍ୟ 4ଟି ବିଜେଡି କବ୍ଜାରେ। ତେବେ ଏଠାରେ ବିଧାୟକ ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ ବିଭିନ୍ନ ସମୟରେ ବିବାଦୀୟ ମନ୍ତବ୍ୟ ଦେଇ ଓଡ଼ିଶାର ଜଣେ ଚର୍ଚ୍ଚିତ ଚେହେରା।
ବିଧାନସଭା ନିର୍ବାଚନ ସମୟରେ ବିଜେଡିର ଗୋଷ୍ଠୀ କନ୍ଦଳର ଫାଇଦା ଉଠାଇ ନିର୍ବାଚନ ବୈତରଣୀ ପାର ହୋଇଥିବା ବିଷ୍ଣୁ ଏବଂ ପୂର୍ବ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଧାମନଗର ବ୍ଲକର 4ଟି ଜିଲ୍ଲା ପରିଷଦ ଦଖଲ କରି ବିଜେଡି ମୁକ୍ତ ଧାମନଗର କରିଥିଲେ। ଚଳିତ ପଞ୍ଚାୟତ ନିର୍ବାଚନରେ ନିଜର ଦବଦବା ବଜାୟ ରଖିବାକୁ ଆରମ୍ଭ କରିଛନ୍ତି ନିର୍ବାଚନୀ ପ୍ରଚାର।
ରାଜ୍ୟ ପଞ୍ଚାୟତ ନିର୍ବାଚନରେ 852 ଜିଲ୍ଲା ଜୋନ୍ ପାଇଁ ଆସିଲା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଜିଲ୍ଲା ପରିଷଦ ପାଇଁ ମଇଦାନରେ ମୋଟ 3407 ପ୍ରାର୍ଥୀ ଥିବାବେଳେ ସର୍ବାଧିକ 851 ଜଣ ରହିଛନ୍ତି ବିଜେଡିର।
ସେପରି ବିଜେପିର 848 ଓ କଂଗ୍ରେସର 836 ପ୍ରାର୍ଥୀ ମଇଦାନରେ ଅଛନ୍ତି। ବିଏସ୍ପିର 159 ଏବଂ ସିପିଆଇର 38, ସିପିଆଇଏମ୍ର 72, ଜେଏମ୍ଏମ୍ର 47 ଜଣ ଏବଂ ସ୍ୱାଧୀନ ଭାବେ ନିର୍ବାଚନ ରଣକୁ ଓହ୍ଲାଇଛନ୍ତି 298 ଜଣ ପ୍ରାର୍ଥୀ।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ସେରେଣ୍ଡା ପଞ୍ଚାୟତରେ ସରପଞ୍ଚଙ୍କ ସମେତ ସବୁ ୱାର୍ଡ ସଭ୍ୟମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସରପଞ୍ଚ ପ୍ରାର୍ଥୀ ଭାବେ 3 ଜଣ ସେମାନଙ୍କ ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ତେବେ ପରବର୍ତ୍ତୀ ସମୟରେ ଗାଁର ଲୋକ ଏକାଠି ହୋଇ ସସ୍ମିତା ସିଦ୍ଧୁଙ୍କୁ ସରପଞ୍ଚ ଭାବେ ମନୋନୀତ କରିଥିଲେ ଓ ଅନ୍ୟ 2 ଜଣ ପ୍ରାର୍ଥୀପତ୍ର ମଧ୍ୟ ପ୍ରତ୍ୟାହାର କରିଛନ୍ତି।
ଭାରତରେ ଭାରତ ବାୟୋଟେକ୍ର ଇଣ୍ଟ୍ରାନାଜାଲ ବୁଷ୍ଟର ଡୋଜ୍ ଟ୍ରାଏଲ୍ ପାଇଁ ଅନୁମତି ଦେଇଛି ଡିସିଜିଆଇ। ତେବେ 9ଟି ଭିନ୍ନ ଭିନ୍ନ ସ୍ଥାନରେ ଏହାର ଟ୍ରାଏଲ୍ କରାଯିବ। କୋଭାକ୍ସିନ୍ ଏବଂ କୋଭିସିଲ୍ଡର 2ଟି ଡୋଜ୍ ନେଇଥିବା ବ୍ୟକ୍ତି ଇଣ୍ଟ୍ରାନାଜାଲ ବୁଷ୍ଟର ଡୋଜ୍ ନେଇପାରିବେ।
5000 ଲୋକଙ୍କଠାରେ ଏହି ଇଣ୍ଟରନ୍ୟାସନାଲ ବୁଷ୍ଟର ଡୋଜ୍ ଟ୍ରାଏଲ୍ କରିବା ପାଇଁ କମ୍ପାନୀ ପକ୍ଷରୁ ଯୋଜନା କରାଯାଇଛି। ତେବେ କୋଭାକ୍ସିନ୍ ନେଇଥିବା 2500 ବ୍ୟକ୍ତି ଓ କୋଭିସିଲ୍ଡ ନେଇଥିବା 2500 ବ୍ୟକ୍ତିଙ୍କଠାରେ ଟ୍ରାଏଲ୍ କରାଯିବ ବୋଲି ସୂଚନା ରହିଛି।
କରୋନା ମୁକାବିଲା ପାଇଁ ବୁଷ୍ଟର ଡୋଜ୍ ନେବା ପାଇଁ ବିଶେଷଜ୍ଞ ପରାମର୍ଶ ଦେଉଥିବା ବେଳେ ଭାରତ ବାୟୋଟେକ୍ର ଇଣ୍ଟ୍ରାନାଜାଲ ବୁଷ୍ଟର ଡୋଜ୍ର ସଫଳ ପରୀକ୍ଷଣ ହେଲେ ଏହା କରୋନା ମୁକାବିଲାରେ ଆହୁରି ସହାୟକ ହେବ ବୋଲି ଆଶା କରାଯାଉଛି।
ରୂପ ବଦଳାଉଛି କରୋନା। ଡେଲ୍ଟା, ଓମିକ୍ରନ୍ ପରେ କରୋନାର ଆଉ ଏକ ନୂଆ ଭାରିଏଣ୍ଟ ଚିହ୍ନଟ ହୋଇଛି। କରୋନାର ନୂଆ ଭାରିଏଣ୍ଟ ନ୍ୟୁକୋଭ ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହୋଇଛି। ଚୀନର ବୈଜ୍ଞାନିକମାନେ ନୂଆ ଭାରିଏଣ୍ଟକୁ ଚିହ୍ନଟ କରିଛନ୍ତି।
ଦକ୍ଷିଣ ଆଫ୍ରିକାର ବାଦୁଡ଼ିମାନଙ୍କଠାରେ ଏହି ଭୂତାଣୁ ଚିହ୍ନଟ କରାଯାଇଛି। ଉହାନ ବିଶ୍ୱବିଦ୍ୟାଳୟର ଚାଇନିଜ୍ ଏକାଡେମୀ ଅଫ୍ ସାଇନ୍ସର ଗବେଷକମାନେ କହିଛନ୍ତି ଯେ ନିଓକୋ ଭୂତାଣୁ ଏବେ ଦକ୍ଷିଣ ଆଫ୍ରିକାରେ ବାଦୁଡ଼ିମାନଙ୍କଠାରେ ଦ୍ରୁତ ବେଗରେ ସଂକ୍ରମିତ ହେବାରେ ଲାଗିଛି।
ବର୍ତ୍ତମାନ ସମୟରେ ଏହି ଭୂତାଣୁ ମଣିଷଙ୍କୁ ସଂକ୍ରମିତ କରୁନାହିଁ। ଭବିଷ୍ୟତରେ ଭାଇରସ ମ୍ୟୁଟେସନ ହେବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଗବେଷଣା ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା ଏହି ଭାଇରସ ମାନବ ଶରୀରରେ ଚିହ୍ନଟ ହୋଇନାହିଁ।
ଫେବୃଆରୀ 1 ତାରିଖରୁ ଖୋଲିବ ଶ୍ରୀମନ୍ଦିର। ଫେବୃଆରୀ 1ରୁ ଜଗା ଦର୍ଶନ କରିବେ ସାଧାରଣ ଭକ୍ତ। ଛତିଶା ନିଯୋଗ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ପୂର୍ବପରି ପ୍ରତି ରବିବାରରେ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ।
ସପ୍ତାହର 6 ଦିନ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିରରେ ପ୍ରବେଶର ଅଧିକାର ପାଇବେ। ଅନ୍ୟପଟେ ପୂର୍ବଭଳି ପୁରୀ ଜିଲ୍ଲାବାସୀ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରିପାରିବେ। ପୁରୀ ଜିଲ୍ଲା ବ୍ୟତୀତ ଅନ୍ୟ ଅଞ୍ଚଳର ଭକ୍ତ କୋଭିଡ କଟକଣା ସହିତ ସିଂହଦ୍ୱାର ଦେଇ ମନ୍ଦିରରେ ପ୍ରବେଶ କରିବେ।
Make in Odisha rapid antigen test kit IMCOV AG କୁ ମିଳିଲା ଆଇସିଏମ୍ଆର୍ ଅନୁମୋଦନ। ଏହି ଟେଷ୍ଟିଂ କିଟ୍ର ବିକାଶ କରିଛି ଭୁବନେଶ୍ୱର ଇଞ୍ଜେନେକ୍ସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍।
ଏଥିପାଇଁ ସବୁ ପ୍ରକାର ଇଣ୍ଟେଲେକ୍ଚୁଆଲ ସହାୟତା ଯୋଗାଇଛି ଆର୍ଏମ୍ଆର୍ସି ଭୁବନେଶ୍ୱର ଏବଂ ଆଇଏମ୍ସିଓଭିଏଜି ବିକାଶ ଲାଗି ଖର୍ଚ୍ଚ ହୋଇଛି 1 କୋଟି ଟଙ୍କା। 2022 ଜୁନ୍ ପରଠାରୁ ଏହା ଉପରେ ଗବେଷଣା ଚାଲିଥିଲା। ଏହି କିଟ୍ 2 ମାସ ମଧ୍ୟରେ ବଜାରକୁ ଆସିବ।
ପ୍ରେମ ବ୍ୟାପାରକୁ ନେଇ ଦୁଇ ସାଙ୍ଗଙ୍କ ମଧ୍ୟରେ ଗଣ୍ଡଗୋଳ। ଛୁରାମାଡ଼ରେ ମହିମା ଲେଙ୍କା ଓ ପ୍ରିୟରଞ୍ଜନ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଭୁବନେଶ୍ୱର କିମ୍ସ ମେଡିକାଲରେ ଭର୍ତ୍ତି କରାଯାଇଛି।
ଚନ୍ଦ୍ରଶେଖରପୁର ଥାନା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ପ୍ରେମ ବ୍ୟାପାରକୁ ନେଇ ଶୈଳଶ୍ରୀ ବିହାର ଅଞ୍ଚଳରେ ଏହି ଘଟଣା ଘଟିଛି।
କମିଶନରେଟ୍ ପୋଲିସର ଦଲାଲ ମୁକ୍ତ ଅଭିଯାନ। କଟକ ଏସ୍ସିବି ମେଡିକାଲରୁ ଗିରଫ ହୋଇଛି ଆଉ ଜଣେ ଦଲାଲ। ଏସ୍ସିବିକୁ ଚିକିତ୍ସା ପାଇଁ ଆସୁଥିବା ରୋଗୀଙ୍କୁ କମ୍ ଖର୍ଚ୍ଚରେ ଉତ୍ତମ ଚିକିତ୍ସା ଯୋଗାଇବାର ପ୍ରଲୋଭନ ଦେଖାଇ ଘରୋଇ ହସ୍ପିଟାଲକୁ ପଠାଉଥିଲା।
ସୂଚନା ପାଇବା ପରେ ମଙ୍ଗଳାବାଗ ଥାନା ପୋଲିସ ଚଢ଼ାଉ କରି ବାଦାମବାଡ଼ି ଅଞ୍ଚଳର ମହମ୍ମଦ ଅକିଲକୁ ଗିରଫ କରିଛି। ଦଲାଲ ଅକିଲ ସବୁବେଳେ କାଜୁଆଲିଟି ଆସୁଥିବା ଦୂରଦୂରାନ୍ତର ରୋଗୀଙ୍କୁ ଟାର୍ଗେଟ କରୁଥିଲା।
ଜେରା ପରେ ଅକିଲକୁ କୋର୍ଟ ଚାଲାଣ କରାଯାଇଛି। ଜେରା ବେଳେ ଅକିଲ ଦେଇଥିବା ତଥ୍ୟ ଆଧାରରେ ତଦନ୍ତ ହେବ। ଆଉ ଆଗାମୀ ଦିନରେ ଏସ୍ସିବି କର୍ମଚାରୀ ଓ ଘରୋଇ ଚିକିତ୍ସାଳୟ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଏସିପି ଅମିତାଭ ମହାପାତ୍ର କହିଛନ୍ତି।
ଏଣିକି ସ୍ୱର୍ଗଦ୍ୱାରରେ ଦାହ କରିହେବ ବାହାର ଜିଲ୍ଲାର ମୃତଦେହ। କରୋନା କେସ୍ ବଢ଼ିବା ପରେ ଯେଉଁ କଟକଣା ଲଗାଯାଇଥିଲା ତାହାକୁ ଉଠାଇ ଦିଆଯାଇଛି। ଅର୍ଥାତ୍ ଅଣକୋଭିଡରେ ମୃତ ବ୍ୟକ୍ତିଙ୍କ ଶବ ଏବେ ସ୍ୱର୍ଗଦ୍ୱାରରେ ସତ୍କାର କରାଯାଇପାରିବ।
ପୂର୍ବରୁ ଜାରି କଟକଣାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ହଟାଇ ଦିଆଯାଇଛି। ଜିଲ୍ଲାରେ କୋଭିଡ ସଂକ୍ରମଣ ବ୍ୟକ୍ତିଙ୍କ ସଂଖ୍ୟା ହ୍ରାସ ପାଇବାରୁ ଏଭଳି ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। କୋଭିଡ ନିୟମାବଳୀ ଅନୁପାଳନ ପୂର୍ବକ ସର୍ବାଧିକ 10 ଜଣଙ୍କ ଉପସ୍ଥିତିରେ ଶବ ସତ୍କାର କରିବା ନେଇ ନିର୍ଦ୍ଦେଶ ରହିଛି।
ରାପ୍ ସଙ୍ଗୀତରେ ପୁରୀର ଯୁବ କଣ୍ଠଶିଳ୍ପୀଙ୍କ କମାଲ। ଗୋଟିଏ ପରେ ଗୋଟିଏ ହିଟ୍ ରାପ୍ ସଙ୍ଗୀତ ଦେଇ ଚାଲିଛନ୍ତି ରାପର ସିଙ୍ଗର ସମୀର ରିସୁ ମହାନ୍ତି। ଏବଂ ପୂର୍ବରୁ ମୋ ଓଡ଼ିଆ ମୋ ଖାଦ୍ୟ ବଢ଼ିଆ ରାପ୍ ଗାଇ ସମୀର ସବୁଠୁ ବେଶୀ ଚର୍ଚ୍ଚାରେ ଆସିଥିଲେ।
ଯେବେ ଗାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଟ୍ ଡାଇଲଗ ଆପଣ ଖୁସି ତ, ଓଡ଼ିଆ ଓ ଜଗନ୍ନାଥ ସଂସ୍କୃତିକୁ ନେଇ ଏକାଧିକ ରାପ୍ ଗାଇଥିବା ସମୀର ଜାତୀୟତାବାଦକୁ ନେଇ ମିଜୋରାମର ଆଇଏମ୍ ଚିଙ୍କି ରାପ୍ ଗାଇ ଢେର ପ୍ରଶଂସା ସାଉଁଟିଥିବା ସମୀର ଓରଫ ବିଗ୍ ଡିଲ୍ ଆଜି ବଡ଼ଦାଣ୍ଡରେ ପୁରୀ ଟୋକା ଟାଇଟଲରେ ଏକ ରାପ୍ ଭିଡିଓ ୟୁଟ୍ୟୁବରେ ଲୋକାର୍ପିତ କରିଛନ୍ତି।
ଏଥିସହିତ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଜିତିଥିବା ପୁରୀର ଆଶୁତୋଷ ପଟ୍ଟନାୟକ। ତେବେ ପୁରୀ ହେଉଛି କଳା ଓ ସଂସ୍କୃତିର ଗନ୍ତାଘର। ଠିକ୍ ପ୍ରୋତ୍ସାହନ ମିଳିଲେ ପୁରୀରୁ ଅନେକ କଳାକାର ପ୍ରତିଷ୍ଠା ଅର୍ଜନ କରିପାରିବେ ବୋଲି କହିଛନ୍ତି ନିର୍ଦ୍ଦେଶକ।
ରାଜ୍ୟରେ 6000ରୁ ଉର୍ଦ୍ଧ୍ୱ ଘରୋଇ ବିଦ୍ୟାଳୟର ସୁରକ୍ଷା ଦାବିରେ ଅଲ୍ ଓଡ଼ିଶା ପ୍ରାଇଭେଟ୍ ସ୍କୁଲ ଆସୋସିଏସନର ସାମ୍ବାଦିକ ସମ୍ମିଳନୀ। ରାଜ୍ୟ ସରକାରଙ୍କ ଆଗରେ 5 ଦଫା ଦାବି ଜଣାଇଛି ସଂଘ।
ରାଜ୍ୟ ସରକାରଙ୍କ ଦ୍ୱାରା ପୂର୍ବରୁ ସ୍ୱୀକୃତି ପାଇଥିବା ଘରୋଇ ବିଦ୍ୟାଳୟଗୁଡ଼ିକରେ ପୁନଃ 3 ବର୍ଷ ସ୍ୱୀକୃତି ପ୍ରଦାନ କରିବା, ବିନା ଟିସିରେ ସରକାରୀ ବିଦ୍ୟାଳୟଗୁଡ଼ିକରେ ଲକ୍ଷାଧିକ ଛାତ୍ରଛାତ୍ରୀଙ୍କର ନାମ ଲେଖାକୁ ମଧ୍ୟ ବିରୋଧ କରାଯାଇଛି।
ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେବା ପୂର୍ବରୁ ତୁରନ୍ତ ପ୍ରଥମରୁ ଦଶମ ଶ୍ରେଣୀ ବିଦ୍ୟାଳୟ ଖୋଲିବା, କରୋନାରେ ଗତ 2 ବର୍ଷର ଭୟାବହତାକୁ ନେଇ ଘରୋଇ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଏବଂ 25% ମାଗଣା ଶିକ୍ଷାର ପ୍ରାପ୍ୟ ଦେବା ପାଇଁ ସରକାରୀ ଆଇନଗତ ବ୍ୟବସ୍ଥା ରହିଛି।
ଜିଲ୍ଲା ବ୍ଲକ ଶିକ୍ଷାଧିକାରୀମାନେ ଏହି ବ୍ୟବସ୍ଥା ଲାଗୁ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସରକାର ପାଖରେ ଦାବି କରିଛନ୍ତି ସଂଘ। ଏବଂ ଯଦି ରାଜ୍ୟ ସରକାର ଏହି ପ୍ରସଙ୍ଗ ଉପରେ କୌଣସି ସମାଧାନ ନ କରନ୍ତି, ତେବେ ଆଗାମୀ ଦିନରେ ପ୍ରତିବାଦ କରିବା ସହିତ ଗଣଧାରଣା ଦେବା ପାଇଁ ଚେତାବନୀ ଦେଇଛି।
ଆଧ୍ୟାତ୍ମିକ ଚେତନାରୁ ଯୁବ ସମାଜ ଦୂରେଇ ଯାଉଥିବା ବେଳେ ଜଣେ କୁନି ଝିଅ କରିଛନ୍ତି ବିରଳ ରେକର୍ଡ। ଅସମ୍ଭବକୁ ସମ୍ଭବ କରି ସ୍ଥାନ ଅକ୍ତିଆର କରିଛନ୍ତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ।
ସଂସ୍କୃତ ଭାଷାରେ ଲେଖା ହୋଇଥିବା ଗୀତାର 700 ଶ୍ଲୋକକୁ ଏକ ଘଣ୍ଟାରେ ଆବୃତ କରି 8 ବର୍ଷର କୁନି ଝିଅ ପରିରୂପା ମହାନ୍ତି ବନାଇଛନ୍ତି ଏକ ରେକର୍ଡ। ମାତ୍ର ଏକ ବର୍ଷର ଚେଷ୍ଟା ଭିତରେ ସେ ଏପରି ଏକ ବିରଳ ରେକର୍ଡ କରିଛନ୍ତି। ତୃତୀୟ ଶ୍ରେଣୀରେ ପାଠ ପଢୁଥିବା ପରିରୂପା ଏପରି ଏକ ବିରଳ ରେକର୍ଡ କରି ପାଲଟି ଯାଇଛନ୍ତି ବିସ୍ମୟ ବାଳିକା।
ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ବଳଭଦ୍ରପୁର ଗ୍ରାମର ତପନ ମହାନ୍ତ ଏବଂ ମମତା ମହାନ୍ତଙ୍କର ଝିଅ ପରିରୂପା ଘରେ ପ୍ରତିଦିନ ମା ଗୀତା ପଢୁଥିବାର ଦେଖି ମାତ୍ର 7 ବର୍ଷ ବୟସରେ ସେ ଗୀତା ପଢ଼ିବାକୁ ଆଗ୍ରହ ପ୍ରକାଶ କରିଥିଲେ। ଗୀତାର 18 ଗୋଟି ଅଧ୍ୟାୟର ଗୋଟିଏ ଗୋଟିଏ ଶ୍ଲୋକ ପଢ଼ିବା ସହିତ ତାକୁ ବୁଝିବା ମଧ୍ୟ ଆରମ୍ଭ କରିଥିଲେ।
ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅନ୍ତର୍ଗତ ବାବନପୁର ଗାଁରେ ଗତ 20 ତାରିଖରେ ଘଟିଥିବା ରାଜନୈତିକ ହିଂସାକାଣ୍ଡ ଘଟଣାରେ ପୋଲିସ 18 ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ବର୍ତ୍ତମାନ ସୁଦ୍ଧା ପୋଲିସ 2 ଜଣଙ୍କୁ ଗିରଫ କରିଥିବା ବେଳେ ଆହୁରି 16 ଜଣ ଅଭିଯୁକ୍ତ ଫେରାର ଅଛନ୍ତି।
ସେମାନଙ୍କ ମଧ୍ୟରୁ 10 ଜଣଙ୍କ ନାଁରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି ପୋଲିସ। ଦୀର୍ଘ ଦିନ ଧରି ଅଭିଯୁକ୍ତମାନେ ଧରା ନ ପଡ଼ିବାରୁ ଅଭିଯୁକ୍ତଙ୍କ ନାଁ ସହ ଫଟୋ ପୋଷ୍ଟର ଜରଡ଼ା ଥାନା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ପୋଲିସ ପକ୍ଷରୁ ମରାଯାଇଛି। ପୋଷ୍ଟର ଲାଗିବା ସହିତ ଏମାନଙ୍କ ନାଁରେ 10,000 ଟଙ୍କା ଲେଖାଏଁ ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବରକୁ ପଶ୍ଚିମ ଉତ୍ତରପ୍ରଦେଶରେ ନିଜର ଦମ୍ ଦେଖାଉଛି ବିଜେପି। କରୋନା ପରେ ଆଜି ମୁଜାଫରନଗର ଗସ୍ତ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଜନସମ୍ପର୍କ ଅଭିଯାନରେ ହୋଇଛନ୍ତି ସାମିଲ।
ମୁଜାଫରନଗର ପରେ ସହରାନପୁର ଗସ୍ତ କରିବେ ଗୃହମନ୍ତ୍ରୀ ଅମିତ ଶାହ। 4 ବିଧାନସଭା ଆସନ ପାଇଁ ଡୋର ଟୁ ଡୋର କରିବେ କ୍ୟାମ୍ପେନ୍।
ଜୋରସୋରରେ ଚାଲିଛି ବିଜେପିର ନିର୍ବାଚନୀ ପ୍ରଚାର। ଜାନୁଆରୀ 31 ତାରିଖରେ ଭର୍ଚୁଆଲ ରାଲି କରିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ମତଦାତାଙ୍କୁ କରିବେ ସମ୍ବୋଧିତ।
ସେପଟେ ନିର୍ବାଚନୀ ପ୍ରଚାରରେ ଲାଗି ପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆଜି ବାଗପତ, ଗାଜିଆବାଦ ଗସ୍ତ କରିବେ ସିଏମ୍।
ଫେବୃଆରୀ 6ରେ ଆଲିଗଡ଼ ଗସ୍ତ କରିବେ ବହୁଜନ ସମାଜବାଦୀ ପାର୍ଟି ଅଧ୍ୟକ୍ଷା ମାୟାବତୀ। ନିର୍ବାଚନୀ ଜନସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି।
ଦେଶରେ 164 କୋଟିରୁ ଅଧିକ ଭ୍ୟାକ୍ସିନେସନ ଡୋଜ୍ ଲଗାଗଲା। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ନେଇ ସୂଚନା।
ଏବେ ବଜାରରେ ମଧ୍ୟ ମିଳିବ କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଭ୍ୟାକ୍ସିନେସନ। ଭାରତ ସରକାରଙ୍କ ପକ୍ଷରୁ ମିଳିଛି ମଞ୍ଜୁରୀ। ପୂର୍ବେ କେବଳ ଜରୁରୀକାଳୀନ ପରିସ୍ଥିତିରେ ବ୍ୟବହାର ପାଇଁ ମିଳୁଥିଲା ଅନୁମତି।
ପଶ୍ଚିମବଙ୍ଗରେ କରୋନା ଆରଟିପିସିଆର ଟେଷ୍ଟର ଦାମ କମିଛି। 950 ଟଙ୍କାରେ ହେଉଥିବା ଟେଷ୍ଟ ଏବେ 500 ଟଙ୍କା ହୋଇଯାଇଛି।
ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ବିବାଦ ମଧ୍ୟରେ ବଡ଼ ଘୋଷଣା କରିଛି ଆମେରିକା। ପୂର୍ବ ୟୁରୋପରେ କିଛି ସେନାଙ୍କୁ ପଠାଯିବ ବୋଲି କହିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍।
ୟୁକ୍ରେନ୍ ସହିତ ଲଗାତାର ସମ୍ପର୍କ ବିଗିଡ଼ିବା ସତ୍ତ୍ୱେ ରୁଷ ତାର ଯୁଦ୍ଧ ଅଭ୍ୟାସ ଜାରି ରଖିଛି। ସେନା ନିଜର ଏୟାର ଡିଫେନ୍ସ ସିଷ୍ଟମ S-400 ସହିତ କରିଛି ଯୁଦ୍ଧାଭ୍ୟାସ।
ସଂଯୁକ୍ତ ସୈନ୍ୟ ଅଭ୍ୟାସ ପାଇଁ ବେଲାରୁଷ ପହଞ୍ଚିଲା ରୁଷର ଲଢ଼ାକୁ ବିମାନ। ଯୁଦ୍ଧ ଅଭ୍ୟାସରେ ରୁଷର Su-35 fighter aircraft ସାମିଲ ହେବ। ଏଥିରେ ଫେବୃଆରୀ 20 ତାରିଖ ପର୍ଯ୍ୟନ୍ତ ଚାଲିବ ସଂଯୁକ୍ତ ସୈନ୍ୟ ଅଭ୍ୟାସ।
ୟୁକ୍ରେନ୍ ଏବଂ ପଶ୍ଚିମାଞ୍ଚଳ ଦେଶଗୁଡ଼ିକ ସହିତ ବିଗୁଡ଼ୁଥିବା ପରିସ୍ଥିତିକୁ ନଜର ରଖି ନିଜ ସୀମାରେ ସେନା ମୁତୟନ କଡ଼ାକଡ଼ି କରିଛି ରୁଷ। ଟ୍ୟାଙ୍କ ସହିତ ଅସ୍ତ୍ରଶସ୍ତ୍ରରେ ଭର୍ତ୍ତି ଗାଡ଼ିକୁ ମଧ୍ୟ ସୀମାରେ ମୁତୟନ କରାଯାଇଛି।
ବାଗଦାଦର ଆନ୍ତର୍ଜାତୀୟ ଏୟାରପୋର୍ଟରେ 6 ରକେଟ୍ର ଆକ୍ରମଣ, 2 ବିମାନ କ୍ଷତିଗ୍ରସ୍ତ ହୋଇଛି। ବର୍ତ୍ତମାନ ସୁଦ୍ଧା କେହି ମୃତାହତ ହୋଇଥିବାର ଖବର ନାହିଁ।
ଦରମା ବୃଦ୍ଧି ଦାବିରେ ଫ୍ରାନ୍ସରେ ଲୋକଙ୍କ ବିରୋଧ ପ୍ରଦର୍ଶନ। ରାଜଧାନୀ ପ୍ୟାରିସରେ ହଜାର ହଜାର ସଂଖ୍ୟାରେ ଲୋକ ଏକାଠି ହୋଇ ରାଲି କରିଛନ୍ତି।
କୋଭିଡ-19 ଏଣ୍ଟି ଭାଇରାଲ ଟ୍ୟାବ୍ଲେଟକୁ ମଞ୍ଜୁରୀ ମିଳିଥିବା ୟୁରୋପିଆନ୍ ୟୁନିୟନର ହେଲ୍ଥ ରେଗୁଲେଟର ପକ୍ଷରୁ ସୂଚନା ମିଳିଛି। ଗୁରୁତର ରୋଗୀଙ୍କ ସ୍ୱାସ୍ଥ୍ୟ ସେବାରେ ଏହା ସହାୟକ ହେବ।
ଅଷ୍ଟ୍ରେଲିଆର ଭିକ୍ଟୋରିଆ ରାଜ୍ୟରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଉପୁଜିଛି। ଅନେକ ରାସ୍ତା ନଦୀରେ ଭର୍ତ୍ତି ହୋଇଯାଇଛି।
କାନାଡାରେ କରୋନା କଟକଣାକୁ ବିରୋଧ, ଭ୍ୟାକ୍ସିନେସନକୁ ବାଧ୍ୟତାମୂଳକ କରିବା ନିୟମକୁ ପରେ ବିରୋଧ ପ୍ରଦର୍ଶନ କରିଛନ୍ତି ଟ୍ରକ୍ ଡ୍ରାଇଭର।
ଆମେରିକାରେ ରେଳଧାରଣାରେ ନିଆଁ ଲଗାଗଲା। ଅତ୍ୟଧିକ ଥଣ୍ଡା ହେବା ଯୋଗୁଁ ରେଳଧାରଣାରେ ସଂକୁଚିତ ନ ହେବା ପାଇଁ ନିଆଁ ଲଗାଯାଇଥାଏ ବୋଲି କହିଛନ୍ତି ରେଳ ଅଧିକାରୀ।
ଉତ୍ତର କୋରିଆ କଲା ଚଳିତ ବର୍ଷର ଷଷ୍ଠ ମିସାଇଲ ପରୀକ୍ଷଣ। ପରୀକ୍ଷଣକୁ ନେଇ ଚିନ୍ତା ଜତାଇଲା ଚୀନ। ଆପୋଷ ବୁଝାମଣାରେ ମାମଲାକୁ ସମାଧାନ କରିବାକୁ ଅପିଲ।
ପ୍ରବଳ ତୁଷାରପାତ ଯୋଗୁଁ ଜେରୁସାଲାମରେ ଲୋକଙ୍କ ପାଇଁ ସମସ୍ୟା ବଢ଼ିଛି। ସହରରେ ବସ୍ ସେବା ଉପରେ ମଧ୍ୟ ରୋକ ଲାଗିଥିବା ସହିତ ସ୍କୁଲଗୁଡ଼ିକୁ ମଧ୍ୟ ବନ୍ଦ କରାଯାଇଛି।
ଗ୍ରୀସରେ ବରଫ ବାତ୍ୟା ଯୋଗୁଁ ପ୍ରବଳ ଜଳଜୀବନ କ୍ଷୟକ୍ଷତି ହୋଇଛି। ପ୍ରବଳ ଥଣ୍ଡା ଯୋଗୁଁ ବହୁମାତ୍ରାରେ ମାଛ ମଡ଼କ ହୋଇଛି।
ଜର୍ଡାନରେ ପ୍ରବଳ ତୁଷାରପାତ ଯୋଗୁଁ ଲୋକଙ୍କ ପାଇଁ ବଢ଼ିଛି ସମସ୍ୟା। ବରଫରେ ଦବି ରହିଛି ଅନେକ ଗାଡ଼ି। ଦେଶରେ ଜାରି ରହିଥିବା କରୋନା ଭ୍ୟାକ୍ସିନେସନ ଅଭିଯାନକୁ ମଧ୍ୟ ସ୍ଥଗିତ ରଖାଯାଇଛି।
ଇଂଲଣ୍ଡରେ ପ୍ରତ୍ୟାହାର କରାଗଲା କରୋନା କଟକଣା। ଏବେ ଦେଶରେ ଫେସ୍ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ନୁହେଁ।
କପିଲ ଶର୍ମାଙ୍କ ନୂଆ ଶୋ OTT ପ୍ଲାଟଫର୍ମରେ ଲଞ୍ଚ ହୋଇଛି ଏବଂ I am not done ୟେଟ୍କୁ ପ୍ରଶଂସା କରିଛନ୍ତି fan.
South film star junior ଏନ୍ଟିଆର୍ଙ୍କ ସହ ଦେଖିବାକୁ ମିଳିବେ ଜାହ୍ନବୀ କପୁର। ସୂଚନା ରହିଛି, ନିର୍ଦ୍ଦେଶକ ବୁଚି ବାବୁଙ୍କ ଆଗାମୀ ଫିଲ୍ମରେ ଉଭୟ ଲିଡ୍ ରୋଲ୍ରେ ଆସିବେ।
ବେଷ୍ଟ ଫ୍ରେଣ୍ଡ ମୌନି ରୟଙ୍କ ବିବାହ ଫଟୋ ସେୟାର କରିଛନ୍ତି ମନ୍ଦିରା ବେଦୀ। ବରକନ୍ୟା ସହିତ ଖୁବ୍ ମସ୍ତି କରୁଥିବା ଫଟୋରେ ଦେଖିବାକୁ ମିଳିଛି।
ନିଜ ନୂଆ ୱେବ୍ ସିରିଜ୍ର ପୋଷ୍ଟର ସେୟାର କଲେ ଅଭିନେତା ଅଜୟ ଦେବଗନ। ରିଲିଜ୍ ହୋଇଛି ସିରିଜ୍ର ଟ୍ରେଲର।